ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଆଉ ଆଜି ନେଇକି ଆସିବା ଏକ କାହାଣୀ, ପରିଶ୍ରମର ଖୁସି, ଗୋଟିଏ ରାଜା ଏବଂ କୃଷକର କାହାଣୀ। ଥରେ ଜଣେ ରାଜା ତାଙ୍କ ଲୋକମାନଙ୍କ କାର୍ଯ୍ୟକୁଶଳତା ଦେଖିବା ପାଇଁ ତାଙ୍କ ରାଜପ୍ରାସାଦରୁ ବାହାରିଗଲେ। ଦିନେ ଭୀଷଣ ଗରମ ସାଙ୍ଗକୁ ଝାଞ୍ଜି ଖରା। ଏହି ସମୟରେ ରାଜା ବାହାରକୁ ଯାଇ ଦେଖିଲେ ଯେ ଏପରି ଖରାରେ ମଧ୍ୟ ଜଣେ କୃଷକ କାମ କରୁଅଛି ଏବଂ ସେ ବହୁତ ଖୁସି ବି ଅଛି। କୃଷକ ଜଣକ କୂଅରୁ ପାଣି ବାହାର କରି ତାଙ୍କ କ୍ଷେତକୁ ଜଳସିଞ୍ଚନ କରୁଅଛି। ଚାଷୀ ଜଣକ ନିଜ ଜମିକୁ ଜଳସେଚନ କରୁଥିବାର ଦେଖି ରାଜାଙ୍କର ଚାଷୀଙ୍କ ପ୍ରତି ଦୟାଭାବ ଜାଗୃତ ହେଲା ଏବଂ ସେ ରାଜ୍ୟକୁ ଫେରିବା ପରେ ସେ ସେହି ଚାଷୀଙ୍କ ପାଇଁ ଜଳସେଚନ ବ୍ୟବସ୍ଥା ସ୍ଥାପନ କରିଥିଲେ। କୃଷକ ଏବଂ ତାଙ୍କ ପତ୍ନୀ ବହୁତ ଖୁସି ଥିଲେ ଯେ ମହାରାଜ ତାଙ୍କ ପାଇଁ କିଛି କାମ କରିଥିଲେ। ସମୟ ଅତିବାହିତ ହୋଇ ଚାଲିଥିଲା। ଦିନେ ପୁଣି ଥରେ ରାଜା ତାଙ୍କ ରାଜ୍ୟ ପରିଦର୍ଶନ କରିବାକୁ ବାହାରିଗଲେ। ରାଜା ଦେଖିଲେ ଯେ ଚାଷୀର ସମ୍ପୂର୍ଣ୍ଣ ଫସଲ ଶୁଖିଯାଇଛି ଏବଂ କ୍ଷେତରେ କେହି ନାହାନ୍ତି। ତାପରେ ତାଙ୍କ ଆଖି ନିକଟସ୍ଥ ଏକ କୁଟୀର ଉପରେ ପଡ଼ିଥିଲା। ସେହି କୁଟୀରରେ କେହି ଜଣେ ଦୁଃଖରେ କାନ୍ଦୁଥିଲା। ରାଜା ଶୀଘ୍ର ସେଠାରେ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ଥିବା ଦୃଶ୍ୟ ଦେଖିବା ପରେ ସେ ବହୁତ ଦୁଃଖିତ ହେଲେ। ସେ ଦେଖିଲେ, କୃଷକ ଯିଏ ଗରମ ଖରାରେ କାମ କରିବା ବେଳେ ବହୁତ ଖୁସି ଥିଲେ, ଆଜି ସେ କାହିଁକି ଏତେ ଦୁଃଖିତ? ରାଜା କୃଷକଙ୍କ ସ୍ତ୍ରୀଙ୍କୁ ପଚାରିଲେ, ଏମାନଙ୍କର ସହିତ କ'ଣ ହେଲା? ତାପରେ କୃଷକଙ୍କ ପତ୍ନୀ କହିଲା, ମହାରାଜ, ଆପଣ ଯେବେଠାରୁ ଆମର କ୍ଷେତକୁ ଜଳସେଚନ ସୁବିଧା ଯୋଗାଇ ଦେଇଛନ୍ତି, ସେହିଦିନଠାରୁ ସେମାନେ ବହୁତ ଅଳସୁଆ ହୋଇଗଲେଣି ଏବଂ କିଛି ବି କରନ୍ତି ନାହିଁ। ସେମାନେ କିଛି କରୁନଥିବାରୁ ଆଜିକାଲି ବହୁତ ଅସୁସ୍ଥ ରହୁଛନ୍ତି। ରାଜା ଯେତେବେଳେ ତାଙ୍କ ପ୍ରାସାଦକୁ ଫେରୁଥିଲେ, ସେତେବେଳେ ସେ ଚିନ୍ତା କରୁଥିଲେ ଯେ ସେ ଏପରି କାହିଁକି କରୁଥିଲେ। ତାପରେ ସେ ବୁଝିଲେ ଯେ ଯେକୌଣସି ମଣିଷକୁ ଅଧିକ ସୁବିଧା ଦେବା ମଧ୍ୟ କ୍ଷତିକାରକ ଅଟେ। ବନ୍ଧୁଗଣ, ଏହି କାହାଣୀରୁ ଆମ ପାଇଁ ଶିକ୍ଷା ହେଉଛି ଯେ ଆମେ ଯାହାକୁ ଅତ୍ୟଧିକ ଆରାମ ଦେଇଥାଉ, ତାହା ବହୁତ କ୍ଷତିକାରକ ହୋଇଥାଏ। Thank you ବନ୍ଧୁଗଣ। କାହାଣୀଟି ଭଲ ଲାଗିଥିଲେ ଏକ ସବସ୍କ୍ରାଇବ୍ ଟିଏ କରିବା ପାଇଁ ଭୁଲନ୍ତୁ ନାହିଁ, ତା ସାଙ୍ଗକୁ ଲାଇକ୍ ମଧ୍ୟ କରିଥାନ୍ତୁ। Thank you. Jay Jagannath.